ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia ଗୃହିଣୀ କୃଷ୍ଣା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ତ ଏବେ ପ୍ରାୟ ରାତି ହେଇଗଲାଣି, ଆମର ଡିନର୍ ବି ସରିଗଲାଣି। ମୁଁ ଆପଣଙ୍କ ସହିତ ସକାଳର ଭିଡ଼ିଓ, ଆଜି ମୁଁ ସକାଳ ଆମର ଲଞ୍ଚ ଟାଇମ୍ରେ ପଖାଳ ଭାତ କରିଥିଲି। ଭାତ ରାନ୍ଧିକି ତାକୁ ପଖାଳ କରିଦେଇଥିଲି। ଆଉ ମାଛ ବିହନ ତାକୁ ମୁଁ ଭାଜିଥିଲି, ଆଉ ଆଳୁ କାଙ୍କଡ଼ ଭଜା, ଆଉ ସେମିତି ସାଇଡ଼୍ରେ କ'ଣ କ'ଣ ଟିକେ ନେଇଥିଲି। ଆପଣଙ୍କ ସହିତ ସେଇ ଭିଡ଼ିଓ ବି ସେୟାର କରିବି। ଆଉ ଆମର ଡିନରରେ ଆଜି ମଟନ୍ ହେଇଥିଲା, ତ ମଟନ୍ ଆଉ ଉଷୁନା ଭାତ ହେଇଥିଲା। ତ ବାହାରେ ପୁରା ଜୋରେ ବର୍ଷା ହେଉଛି, ବର୍ଷା ପାଗକୁ ମଟନ୍ ତରକାରୀ, ବାহ, ପୁରା ମସ୍ତ ଲାଗିଲା। ତ ଆଜି ମୋର ଆଉ ୟାଙ୍କର ପୁରା କମ୍ପିଟିସନ୍ ମୁଁ ଆଜି କଲିନି। ସେ କହୁଥିଲେ କି କମ୍ପିଟିସନ୍ କର, ପଇସା ମାନେ ବେଟ୍ ଲଗେଇବା ପାଇଁ। ତ ମୁଁ ଜାଣିଛି ମୁଁ ହାରିବି, ସେଥିପାଇଁ ଆମେ ବେଟ୍ ଲଗେଇଲିନି। ମୁଁ ଆପଣଙ୍କ ସହିତ ସେଇ ଭିଡ଼ିଓ ବି ସେୟାର କରିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ସୋ ଚାଲନ୍ତୁ, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ ସ୍କିପ୍ ଜମା ବି କରିବେନି। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା।
ଆପଣମାନେ ଦେଖୁଛନ୍ତି, ମୋ ସ୍ତ୍ରୀ ମୋତେ ଦେଇଛି ପଖାଳ, ତା ସହିତ ଦୁଇ କୋଲା ପିଆଜ, ଟିକେ ଆମ୍ବୁଲ, ମାଛ ଭଜା ତିନୋଟି, ମାଛ ମଞ୍ଜି ତିନୋଟି। କିନ୍ତୁ ସେ ଦେବାକୁ ଭୁଲି ଯାଇଛି ଲୁଣ ଆଉ ଲଙ୍କା। ସେ ବର୍ତ୍ତମାନ ଲୁଣ ଆଣିଲା ୱିଥ୍ ଏକ ଚାମଚ, ତା ସହିତ ଲଙ୍କା ଦୁଇଟା। ବର୍ତ୍ତମାନ ମୁଁ ଏହାକୁ ଗିଳିବି। ପଖାଳ କଂସାରେ ମୋର ମାଛ ଭଜା କି ସୁନ୍ଦର, ସେଥିରେ ଲୁଣ ଆଚାର।
ଓଡ଼ିଆ ରାଇସ୍। ତା ଦେହରେ ଟିକେ ଲୁଣ ପକେଇଦେବେ, ଲୁଣ ପକେଇଦେବେ। ଇଏ ହେଲା ପିଆଜ, ଲଙ୍କା ଆଉ ଆମ୍ବୁଲ। ଏହା ଆମ୍ବରୁ ପ୍ରସ୍ତୁତ। ଆମ୍ବକୁ ଶୁଖେଇ ଶୁଖେଇ ତାପରେ ଏମିତି ପାଣି ଦେଇଦେବେ। ଏମିତି ଲଙ୍କା ଚକଟିବେ, ଲଙ୍କା ଚକଟି ଦେବେ। ତାପରେ ରସୁଣଟାକୁ ଏମିତି ଚକଟିବେ। ତାପରେ ଆଗ ଏମିତି ଟେଷ୍ଟ କରିଦେବେ।
ତ ୟାଙ୍କର ତ ଖାଇବା ଚାଲିଛି। ଜଲ୍ଦି ଖାଇଦେଲେ ବୋଲି ମୁଁ ଅଲଗା କିଛି ଆଇଟମ୍ କରିପାରିଲିନି, ଏତିକିରେ ସେ ଖାଇକି ଯିବେ। ଏବେ ମୁଁ ମୋ ପାଇଁ ବାଢ଼ିଛି। ତ ଏବେ ପଖାଳ ଭାତ, ସେଇ ମାଛ ଭଜା, ବିହନ ଭଜା, ଆଳୁ କାଙ୍କଡ଼କୁ ଭାଜିଛି, ଆଉ ଏଇଟା ମୁଁ ଡାଲି, ତାପରେ ସୋରିଷ ତେଲ, ଆମ୍ବୁଲ, ରସୁଣ ଦୁଇ କୋଲା, କଞ୍ଚା ଲଙ୍କା ଆଉ ଆଳୁ ସିଝା। ଏଇ ଟାଇପ୍ର ଆପଣ ଗୋଟେ ଥର ପାଗ କରିକି ଖାଆନ୍ତୁ, ଦେଖିବେ ଟେଷ୍ଟ କେତେ ଟେଷ୍ଟ ଲାଗେ। ଆସନ୍ତୁ, କିଏ କିଏ ଖାଇବେ ଆସନ୍ତୁ ଖାଇବା। ମୁଁ ଫାଷ୍ଟ ପାଗ ବନାଉଛି। ଫାଷ୍ଟ ରସୁଣକୁ ଭଲ ଭାବରେ ଚକଟି ନେଲି, ତାପରେ ଆଳୁ ସିଝା, କଞ୍ଚା ଲଙ୍କା, ଆମ୍ବୁଲ ଆଉ ପିଆଜକୁ ଭଲ ଭାବରେ ଏଥିରେ ଚକଟି ନେଲି। ସେଥିରେ ଲୁଣ ଦେଇନି, ମୁଁ ଡାଲି ସିଝେଇଲା ବେଳେ ଲୁଣ ଦେଇଥିଲି। ମୋର ଆଉ ଟିକେ ଲଙ୍କା ଦରକାର ହେଲା, ତ ମୁଁ ଆଉ ଟିକେ ଲଙ୍କା ନେଇଗଲି। ତ ମୁଁ ଖାଇବା ଷ୍ଟାର୍ଟ କଲି।
ଆକ୍ଚୁଆଲି ବହୁତ ଦିନ ପରେ ପଖାଳ ଖାଇଲୁ ନା ଦିନବେଳା। ଆକ୍ଚୁଆଲି ଆଜି ଦିନବେଳା ବହୁତ ଜୋରେ ଗରମ ଲାଗୁଥିଲା, ତ ସମସ୍ତେ ପଖାଳ ଖାଇଥିଲୁ। ଆହ କି ଶାନ୍ତି! ଦେଖନ୍ତୁ, ସନ୍ଧ୍ୟାରୁ ପୁରା ବର୍ଷା ଜୋରେ, ଏବେ ପ୍ରାୟ 7:30 ହେଇଗଲାଣି। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଏଇ ପାଗ ଦେଖିକି ଇଏ ନେଇ ଆସିଲେ ମଟନ୍।
ରେକର୍ଡିଂ ହବ, ରେକର୍ଡିଂ ହବ, ତୁ କେମିତି କହୁଛୁ?
ଚୁପ୍। ଆଚ୍ଛା।
ତ ଚାଲନ୍ତୁ ଷ୍ଟାର୍ଟ କରିବା ମଟନ୍। ତ ମଟନ୍କୁ ମୁଁ ଭଲ ଭାବରେ ଧୋଇ ନେଇଛି ଆଉ ଏଥିରେ ସୋରିଷ ତେଲ, ହଳଦୀ ହାଫ୍ ଚାମଚ ଦେଇ ଭଲ ଭାବରେ ଗୋଳେଇ ତାକୁ ଘୋଡ଼େଇକି ରଖିନେବା। ଚାଲନ୍ତୁ ଏବେ ମସଲା କରିଦେବା। ତ ଏଥିପାଇଁ ମୁଁ 3ଟି ପିଆଜ, ରସୁଣ 2 ବୁନ୍ଦା ଆଉ 2ଟି ଶୁଖିଲା ଲଙ୍କା, ତେଜପତ୍ର, ଡାଲଚିନି ଆଉ ଜିରାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଲି। ତ ଫାର୍ଷ୍ଟ ପ୍ରେସର କୁକର୍ରେ ମୁଁ କରିବି। ପ୍ରେସର କୁକର୍କୁ କରେଇରେ ଗରମ କରିନେଇ ଏଥିରେ ମୁଁ ସୋରିଷ ତେଲକୁ ଢାଳିଲି। ତ ତେଲ ଗରମ ହେଇଗଲା ପରେ ମୁଁ ଏଥିରେ ଗୋଟେ ଶୁଖିଲା ଲଙ୍କା, ଗୋଟେ ତେଜପତ୍ର, କିଛି ଡାଲଚିନିକୁ ପକାଇ ନେଇଛି। ଇଏ ହେଇଗଲା ପରେ ମୁଁ ଏଠି 2ଟି କାଟିକି ରଖିଛି ପିଆଜ, ୟାକୁ ପକାଇ ନେଲି। ତ ୟାକୁ ଆମେ ଟିକେ ସମୟ ଫ୍ରାଏ କରିବା। ଦେଖନ୍ତୁ, ଇଏ ଟିକେ ଫ୍ରାଏ ହେଇ ଆସିଲାଣି। ଏବେ ଏଥିରେ ମୁଁ ରେଡ଼୍ ଚିଲି ପାଉଡ଼ରକୁ ଆଡ଼୍ କରିବି। ତ ମୁଁ ଏଠି 1.5 ଚାମଚ ଭଳିଆ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଛି। ଏମିତିରେ କଲର୍ଟା ବହୁତ ହିଁ ଭଲ ଆସେ। ତ ଆମର ପିଆଜ ଭଲରେ ଫ୍ରାଏ ହେଇଯାଇଛି। ଏଥିରେ ମୁଁ ବଟା ମସଲାକୁ ଆଡ଼୍ କରିନେଲି। ତ ୟାକୁ ଆମେ କିଛି ସମୟ ପାଇଁ ଭାଜି ନେବା। ତ ମସଲା ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ ମୁଁ ଗୋଟିଏ ବଡ଼ ସାଇଜ୍ର ଟମାଟୋକୁ ଆଡ଼୍ କରୁଛି। ତ ୟାକୁ ଆମେ ଟିକେ ସମୟ ଭାଜି ନେବା। ଏଥିରେ ଏବେ ମୁଁ ହାଫ୍ ଚାମଚର ହଳଦୀ ଗୁଣ୍ଡ ଆଡ଼୍ କରିବି, କାରଣ ମଟନରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆମେ ଆଡ଼୍ କରିଥିଲେ। ଆଉ 2 ଚାମଚ ଭଳିଆ ମିଟ୍ ମସଲା ଆଡ଼୍ କରିଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ନେଇଛି। ୟାକୁ ଭଲ ଭାବରେ ଆମେ ଟିକେ କଷି ନେବା। ତ ଆମର ମସଲା ଯେମିତି ପୋଡ଼ି ନଯାଏ, ଆମେ ଏଥିରେ ଟିକେ ପାଣି ଆଡ଼୍ କରିବା। ତ ପାଣି ଆଡ଼୍ କରିନେଇଛି। ୟାକୁ ଆମେ ହେଲେ 15 ମିନିଟ୍ ଯାଏ କଷି ନେବା। ମସଲା ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଦେଖନ୍ତୁ, ମସଲାରୁ ତେଲ ବାହାରି ଆସିଲାଣି। ତ ଏବେ ୟାକୁ ଆମେ ଟିକେ ଘୋଡ଼େଇ ନେବା, 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା। 5 ମିନିଟ୍ ପରେ ୟାକୁ କାଢ଼ି ପୁଣି ଥରେ ମସଲାକୁ କଷି ନେବା। ତ ମସଲା ଭଲ ଭାବରେ କଷି ହେଇଗଲାଣି। ଏଥିରେ ଆମେ ମଟନକୁ ଆଡ଼୍ କରିନେବା। ଏବେ ବହୁତ ଭଲ ଭାବରେ କଷି ହେଇଯାଇଛି। ତ ମୁଁ ମଟନକୁ ଆଡ଼୍ କରିନେଇଛି। ମୁଁ ମସଲା କରିବା ପାଇଁ ଅଳ୍ପ ତେଲ ଦେଇଥିଲି, ବେଶୀ ତେଲ ନେଇନି, କାରଣ ମଟନ୍ ଅଲରେଡ଼ି ଚର୍ବି ଥାଏ, ସେଇଥିରୁ ଅଧିକା ତେଲ ବାହାରେ। ତ ଏବେ ମଟନକୁ ଆମେ ୟା ସହିତ ଭଲ ଭାବରେ କଷି ନେବା। ୟାକୁ ଆମେ ଗୋଟିଏ ଢାଙ୍କୁଣୀ ଘୋଡ଼େଇ ଦେବା। ତ 5 ମିନିଟ୍ ଯାଏ ତାକୁ ଘୋଡ଼େଇ ନେବା। 5 ମିନିଟ୍ ପରେ ତାକୁ କାଢ଼ିକି ଆଉ ଥରେ କଷି ନେବା। ତ ମଟନ୍ ବି ଭଲ ଭାବରେ କଷି ହେଇଗଲାଣି। ମୁଁ ୟାକୁ 15-20 ମିନିଟ୍ ପର୍ଯ୍ୟନ୍ତ କଷିଲି। ଏବେ ଏଥିରେ ମୁଁ ଗୋଟେ ଆଳୁ ଆଡ଼୍ କରିଛି। ତ ଇଏ ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଆମର ଯେତିକି କ୍ୱାଣ୍ଟିଟି ପାଣି ଦରକାର, ଆମର ଗ୍ରେଭି ଯେତିକି ଦରକାର, ଆମେ ସେତିକି ପାଣି ଦେଇଦେବା। ତ ଦେଖନ୍ତୁ, ଭଲ ଭାବରେ କଷି ହେଇଗଲାଣି, ସେଥିରୁ ପୁରା ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଏଠି ମୁଁ ପାଣି ନେଇଯାଇଛି। ୟାକୁ ଏବେ ଭଲ ଭାବରେ ଘୋଡ଼େଇକି ତା ଢାଙ୍କୁଣୀ, ମାନେ ପ୍ରେସର କୁକର୍ର ଢାଙ୍କୁଣୀ ଦେଇଦେବା ଆଉ ତାକୁ 2ଟି ସିଟି ଆସିବା ଯାଏ ଛାଡ଼ିଦେବା। ତ ଏବେ ମୋର 2ଟି ସିଟି ଆସିଗଲାଣି, ମୁଁ ବନ୍ଦ କରିଦେଇଥିଲି ଗ୍ୟାସ୍କୁ। ଏବେ ଢାଙ୍କୁଣୀ ଖୋଲି ନେବା। ଦେଖନ୍ତୁ, ଆମ ମଟନ୍ ପୁରା ରେଡ଼ି। ଏଥିରେ ମୁଁ ଏବେ କିଛି ଗରମ ମସଲାକୁ ଛିଞ୍ଚି ନେବି। ତ ମୁଁ ଏଠି ହାଫ୍ ଚାମଚ ଭଳିଆ ଗରମ ମସଲା ଛିଞ୍ଚି ନେଇଛି। ତ ଆମ ମଟନ୍ ପୁରା ରେଡ଼ି, ଆସନ୍ତୁ ଖାଇବା।
ହ୍ୟାଲୋ ଦୋସ୍ତ, ଆଜି ଆମର ହେଇଛି ଉଷୁନା ଚାଉଳ ଭାତ ଆଉ ଛେଳି ମାଂସ ଝୋଳ। ସେଥିରେ ଆଳୁ ବି ପଡ଼ିଛି ଆଉ ପିଆଜ ଅଛି, ଲେମ୍ବୁ, ଲଙ୍କା, ଲୁଣ। ମାନେ ମୋର ଲେମ୍ବୁଟା ଫେଭରେଟ୍। ଲେମ୍ବୁ ନହେଲେ ମୁଁ ଭାତ ଖାଏନି।
ହାଇ ଫ୍ରେଣ୍ଡସ୍, ତ ମଟନ୍ ଆଉ ଭାତ ମୁଁ ଆପଣଙ୍କ ସହିତ ତ ମଟନ୍ର ରେସିପି ସେୟାର କରିଛି। ଏବେ ଆମେ ଖାଇବାକୁ ଯାଉଛୁ, ତ ଆସନ୍ତୁ କିଏ କିଏ ଖାଇବେ।
ଛେଳି ମାଂସ ଝୋଳ।
ଦେଶୀ ଦେଶୀ ପୁରା ପାଣି ହେଇଗଲାଣି। ଫାଷ୍ଟ ଫ୍ଲେମ୍କୁ ଏମିତି ବଢ଼ିଆ ଭାବ ସେ। ମଟନ୍ କେମିତି ଲାଗୁଛି?
ବଢ଼ିଆ ହେଇଛି ମଟନ୍। ପୁରା ଖାସି ଛେଳିଟା।
ସବୁବେଳେ ଫାଷ୍ଟ ହେଇଯାଉଛନ୍ତି, ଫାଷ୍ଟ ହେଇଯାଉଛନ୍ତି ବୋଲି ମୁଁ ଆଜି ଆଉ ପଇସା ଚ୍ୟାଲେଞ୍ଜ ଲଗେଇଲିନି। ଲସ୍ରେ ପଡ଼ିବ ମୁଁ ଜାଣିଛି। ପେଟୁଟା ମୋତେ ପେଟି ମୁଠି କହୁଛନ୍ତି, ନିଜେ ପେଟୁ। ହୁଁ ହୁଁ ଏତିକି ଏତିକି ଏତିକି।
ବର୍ତ୍ତମାନ ଆମେ ପିଆଜ ଖଣ୍ଡେ ଚୋରି କରିନେବା।
ସୋ ଫ୍ରେଣ୍ଡସ୍, ମୁଁ ଆଜି ବି ହାରିଲି।
ତ ଆଜି ବି ମୁଁ ଜିତି ଯାଇଛି ଏବଂ ମ୍ୟାଡ଼ାମ୍ ହାରି ଯାଇଛି। ତେଣୁ ସେଇ ଖୁସିରେ ଥଣ୍ଡା ପାଣି ଟିକେ ପିଇଦେବା।
ହଁ, ଟାଟା। ମୋର ଏତେ ରହିଲା, ମୁଁ ଆଉ ଖାଇପାରୁନି। ଏତିକିରେ ଭିଡ଼ିଓକୁ ଏଣ୍ଡ କରୁଛୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ। ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।